ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ଆଜିର ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିବ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଉଛି 10ଟା 50 ଆଉ ଏଇ ଲେଟ୍ ନାଇଟ୍ରେ ମୁଁ ଫେରି ଆସିଛି ଆଉ ଏକ ବ୍ଲଗ ସହିତ। ଆଉ ତ ସାଙ୍ଗମାନେ, ପ୍ରାୟ ମୋର ସବସ୍କ୍ରାଇବର ମାନଙ୍କର ପ୍ରଶ୍ନ ଅଛି କି ମୋର ଗ୍ରୋ କରୁଥିଲା ଚ୍ୟାନେଲ, ଏ ଗ୍ରୋ ଟାଇମରେ ମୁଁ କଣ ପାଇଁ ବ୍ଲଗ ବନ୍ଦ କରିଦେଲି, ରେଗୁଲାର ବ୍ଲଗ କଣ ପାଇଁ ଆସୁନାହିଁ? ଆଉ ପ୍ରାୟ ଗୋଟେ ମାସ ହବ ମୋର ବ୍ଲଗ ଆସିନାହିଁ। ଆଉ ସେ ଗୋଟେ ମାସରେ ପୂର୍ବରୁ ବି ଯୋଉ ବ୍ଲଗଟି ଆସିଥିଲା, ସେ ବହୁତ ଲେଟରେ ବି ଗୋଟେ ବ୍ଲଗ ଆସିଲା ରାମନବମୀ ବେଳକୁ। ତାପରେ ଆଉ ବ୍ଲଗ ହିଁ ଆସିନାହିଁ ଟୋଟାଲ ମୋର। ତ ସାଙ୍ଗମାନେ, ମୁଁ କହି ରଖୁଛି, କଥାରେ ଅଛି, କିଛି ପାଇବାକୁ ଗଲେ କିଛି ହରାଇବାକୁ ପଡିଥାଏ। ସେଥିପାଇଁ ଫ୍ୟାମିଲି ସିଚୁଏସନ ଅନେଇକି ମୁଁ ବ୍ଲଗ ରେଗୁଲାର ଆସିପାରୁନାହିଁ। ମୁଁ ବର୍ତ୍ତମାନ ଶ୍ୟାମେଶ୍ୱର ଏଣ୍ଟରପ୍ରାଇଜେସରେ ଆଜ ଏ ଆକାଉଣ୍ଟାଣ୍ଟ ଜବ୍ କରୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହଉଛି ଆମ ଅଫିସ। ବର୍ତ୍ତମାନ ଲେଟ୍ ନାଇଟ୍ ବୋଲି ଆମ ଅଫିସ ବନ୍ଦ ହେଇଯାଇଛି। ଆଉ ଏଠି ସାଙ୍ଗମାନେ, ଆପଣମାନେ ଯାହା ବି ଖୋଜିବେ, ପେନ୍ ହଉ, ବେସିନ୍ ହଉ, ଯାହା ବି ଖୋଜିବେ, ଟାଙ୍କି ହଉ, ପାଇପ୍, ଟାଇଲ୍ସ, ଯାହା ବି ଖୋଜିବେ, ଏଠି ସବୁ କିଛି ମିଳିବ। ଆଉ ଏଠି ଆମର ଶକ୍ତି ବସିଛି, ଦେଖିପାରୁଥିବେ। ଶକ୍ତି, ଶକ୍ତି, ହାଲୋ ବୋଲ ଦୋ, ହାଲୋ କହିଦେ।
ହ୍ୟାଲୋ ଭାଇ, ଦେଖିପାରୁଥିବେ ଆମେ ଏଠି ବ୍ଲଗ କରୁଛୁ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଶକ୍ତି ବସିଛି। ତ ସାଙ୍ଗମାନେ, ଆପଣମାନଙ୍କର ଟାଙ୍କି ହଉ, ଟାଇଲ୍ସ ହଉ, ଯାହା ବି ଆପଣଙ୍କୁ ଦରକାର, ତ କମେଣ୍ଟ ମାଧ୍ୟମରେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆଡ୍ରେସ ଦେଇଦେବି। ସାଙ୍ଗମାନେ, ରେଗୁଲାର ତ ବ୍ଲଗ ଆସିପାରିବ ନାହିଁ, ଆଉ ତଥାପି ଟ୍ରାଏ କରିବି ରେଗୁଲାର ବ୍ଲଗ ଆଣିବା ପାଇଁ ଆଉ ଡେଲି ଲାଇଫ ଷ୍ଟାଇଲରେ ବି ବ୍ଲଗ ଆଣିବା ପାଇଁ ଚେଷ୍ଟା କରିବି। ଆପଣମାନେ ବି ଟିକେ ୱେଟରେ ରହିଥାନ୍ତୁ ଆଉ ଏମିତି ଭଲ ପାଇବା ଦଉଥାନ୍ତୁ, ସପୋର୍ଟ କରିଥାନ୍ତୁ। ଆଉ ଗୁଡ୍ ନାଇଟ୍, ବାଏ ବାଏ।